ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। କର୍ତ୍ତବ୍ୟ ଓ କର୍ମ। ପାଣ୍ଡବମାନଙ୍କ ବନବାସ ସମୟରେ ଥରେ ଋଷି ମାର୍କଣ୍ଡେୟ ସେମାନଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। କଥୋପକଥନ ଅବସରରେ ଯୁଧିଷ୍ଠିର ସଂସାରରେ ନାରୀମାନଙ୍କର ତ୍ୟାଗ ବିଷୟରେ ବର୍ଣ୍ଣନା କରି ନାରୀ ଜାତିର ପ୍ରଶଂସାରେ ଶତମୁଖ ହୋଇ କହିଲେ, ଭଗବାନ, ବାସ୍ତବରେ ସଂସାରରେ ନାରୀମାନଙ୍କ କର୍ତ୍ତବ୍ୟବୋଧ ଓ ତ୍ୟାଗ ଅତୁଳନୀୟ। ବିବାହ ପରେ ପିତାମାତାଙ୍କ ବାତ୍ସଲ୍ୟ ମମତାର ଛାୟା ନାରୀର ମଥା ଉପରୁ ଅପସରି ଯାଏ। ସବୁ ସ୍ନେହ, ପ୍ରେମ, ମମତା ଦେଇ ନିଜର ନୀଡ଼ ଗଢ଼ିବା ସମୟରେ ନିଜର ସବୁ ସୁଖ ଶାନ୍ତି ଜଳାଞ୍ଜଳି ଦେଇ ନାରୀ ପ୍ରୟାସ କରେ ତାର ସୁନ୍ଦର ସଂସାର ସୃଷ୍ଟି କରିବା ପାଇଁ। ପୁରୁଷ ସନ୍ତାନର ପିତା ବୋଲାଏ ସିନା, କିନ୍ତୁ 10 ମାସ 10 ଦିନ ସନ୍ତାନକୁ ଗର୍ଭରେ ଧାରଣ କରେ ନାରୀ। ଶିଶୁର ଅଳି ଅର୍ଦ୍ଦଳି ସହେ। ସନ୍ତାନ ସଂସାରରେ ଭଲ ମଣିଷଟିଏ ହୋଇ ଠିଆ ହେବାର ନାରୀର ଭୂମିକା ଅଧିକ। ସର୍ବାଙ୍ଗସହା ହୋଇ ସେ ସବୁ ଜଞ୍ଜାଳ ସହ୍ୟ କରେ। ଅବିବେକୀ ସ୍ୱାମୀର ଅତ୍ୟାଚାର ମଧ୍ୟ ସହ୍ୟ କରେ। ମିଛରେ ସଂସାର ଯେବେ ତାର ଚରିତ୍ର ସଂହାର କରେ, ମଥାପାତି ସହିନିଏ ସେ। ସମାଜରେ କର୍ତ୍ତବ୍ୟ କର୍ମରେ ପାଳନ ନାରୀ ହିଁ ଠିକ୍ ଭାବରେ କରେ। କ୍ରୋଧ ତା ମନକୁ ସ୍ପର୍ଶ କରେ ନାହିଁ। ଯୁଧିଷ୍ଠିରଙ୍କଠାରୁ ଏହା ଶୁଣି ମାର୍କଣ୍ଡେୟ କହିଲେ, ଧର୍ମପୁତ୍ର, ତୁମେ ଠିକ୍ କହିଛ। ତେବେ କର୍ତ୍ତବ୍ୟ କର୍ମ ପାଳନ ସମ୍ବନ୍ଧରେ ମୁଁ ତୁମକୁ ଗୋଟିଏ ଘଟଣା କହୁଛି, ଶୁଣ। ଏହା ଉଭୟ ନାରୀ ଓ ପୁରୁଷ ଚରିତ୍ର ସହିତ ସମ୍ବନ୍ଧିତ। ପୁରାତନ କାଳରେ କୌଶିକ ନାମକ ଜଣେ ବ୍ରାହ୍ମଣ ଥିଲେ। ଘୋର ବ୍ରହ୍ମଚର୍ଯ୍ୟ ପାଳନ ଓ ତପସ୍ୟା କରି ଅଲୌକିକ ଶକ୍ତି ଲାଭ କରିବା ପାଇଁ ସେ ବନକୁ ଯିବା ପାଇଁ ବାହାରିଲେ। ଏହା ଦେଖି ତାଙ୍କର ବୃଦ୍ଧ ପିତାମାତା କହିଲେ, ପୁତ୍ର, ତୁମେ ଆମର ଏକମାତ୍ର ସନ୍ତାନ। ତୁମେ ଚାଲିଗଲେ ଆମର ସେବା କିଏ କରିବ? ସଂସାର ଭିତରେ ରହି ମଧ୍ୟ କର୍ମଯୋଗୀ ହୋଇ ତୁମେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିପାରିବ। ତୁମେ ଆମକୁ ଛାଡ଼ି ଯାଅ ନାହିଁ। ଆମ ସହିତ ରହି କର୍ତ୍ତବ୍ୟ କର୍ମ ପାଳନ କର। କୌଶିକ ପିତା ମାତାଙ୍କ କଥା ନ ଶୁଣି ତପସ୍ୟା ପାଇଁ ଅରଣ୍ୟକୁ ଚାଲିଗଲେ। ତପବଳରେ ସେ ନିଜକୁ ଶକ୍ତିଶାଳୀ କରିବାକୁ ଚାହୁଁଥିଲେ। ପିତାମାତାଙ୍କ ସେବା ତାଙ୍କ ପାଇଁ ଗୌଣ ଥିଲା। ଆଧୁନିକ ସମାଜରେ ସ୍ୱାର୍ଥପରତାର ଏଭଳି ଅନେକ ଉଦାହରଣ ରହିଛି। ଘୋର ତପସ୍ୟା କରି ସେ ଅନେକ ଅଲୌକିକ ଶକ୍ତିର ଅଧିକାରୀ ହେଲେ। ନିଜର ଇନ୍ଦ୍ରିୟମାନଙ୍କୁ ତପସ୍ୟା ଦ୍ୱାରା ଆୟତ୍ତାଧୀନ କରିପାରିଛନ୍ତି ବୋଲି ତାଙ୍କ ମନରେ ମିଥ୍ୟା ଧାରଣା ସୃଷ୍ଟି ହେଲା। ଦିନେ କୌଶିକ ନିଜ ଆଶ୍ରମରେ ଗୋଟିଏ ବୃକ୍ଷ ମୂଳରେ ବସି ତପସ୍ୟା କରୁଥିଲେ। ତାଙ୍କ ମୁଣ୍ଡ ଉପରେ ସେହି ବୃକ୍ଷ ଡାଳରେ ଗୋଟିଏ ବକପକ୍ଷୀ ବସିପଡ଼ିଲା। ପ୍ରକୃତି ଡାକରାରେ ବକଟି ଋଷିଙ୍କ ମୁଣ୍ଡରେ ମଳତ୍ୟାଗ କରିଦେଲା। ମହାକ୍ରୋଧରେ ଜର୍ଜରିତ ହୋଇ ଋଷି ବୃକ୍ଷରେ ବସିଥିବା ବକକୁ ଚାହିଁଦେଲେ। କ୍ରୋଧାଗ୍ନିରେ ଜଳିଯାଇ ବକଟି ମୃତ ହୋଇ ତଳେ ପଡ଼ିଗଲା। ମୃତ ବକଟିକୁ ଦେଖି କୌଶିକଙ୍କ ମନରେ ଟିକିଏ ଦୁଃଖ ଆସିଲା। କ୍ଷଣକୋପରୁ ଏହା ଘଟିଥିବାରୁ ସେ ନିଜକୁ ଦୋଷୀ ମନେ କଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ନିଜ ତପଶକ୍ତିର ପ୍ରଭାବରେ ଏହା ହୋଇଛି ବୋଲି ହୃଦୟଙ୍ଗମ କଲେ, ସେତେବେଳେ ତପସ୍ୟା ଲବ୍ଧ ସଫଳତା ପାଇଁ ମନରେ ତାଙ୍କର ଗର୍ବ ଆସିଲା। ଯେଉଁମାନଙ୍କର ତପବଳ ସେମାନଙ୍କର ଇଚ୍ଛାକୁ ଏଭଳି ପୂର୍ଣ୍ଣ କରିପାରେ, ସେମାନେ ସାବଧାନ ହେବା ଉଚିତ। ଇନ୍ଦ୍ରିୟମାନଙ୍କ ଉପରେ ଆୟତ୍ତ ନଥିବା ବ୍ୟକ୍ତି ହାତରେ ଏହି ପ୍ରକାର ଶକ୍ତି ବା ଅଧିକାର ପାଗଳ ଭାବରେ ନିଆଁ ଖରାପ ଭଳି କାମ କରେ। ଶକ୍ତିର ଦୁରୁପଯୋଗ ସମାଜ ପାଇଁ କ୍ଷତିକାରକ। ଆଜିକାଲି ରାଷ୍ଟ୍ର ମୁଖ୍ୟମାନେ ନିଜ ଶକ୍ତିର ଦୁରୁପଯୋଗ କରିବାକୁ ପୃଥିବୀରେ ଯୁଦ୍ଧର ଧ୍ୱଂସଲୀଳା ଲାଗି ରହିଛି। ଦିନେ କୌଶିକ ଚିରାଚରିତ ଭାବେ ଭିକ୍ଷା ମାଗିବା ପାଇଁ ନଗରକୁ ଗଲେ। ଜଣେ ଗୃହିଣୀଙ୍କ ଦ୍ୱାରରେ ପହଞ୍ଚି ସେ ଭିକ୍ଷା ପାଇଁ ଅପେକ୍ଷା କଲେ। ଗୃହିଣୀ କହିଲେ, ଗୋସାଇଁ, ମୁଁ ଗୃହ କାର୍ଯ୍ୟରେ ବ୍ୟସ୍ତ ଅଛି, ଅଳ୍ପ ସମୟ ଅପେକ୍ଷା କରନ୍ତୁ। କୌଶିକ ଅପେକ୍ଷା କଲେ। କିଛି ସମୟ ପରେ ଗୃହସ୍ୱାମୀ ଘରକୁ ଫେରିଲେ। ତାଙ୍କ ଖାଇବା ପିଇବା ବ୍ୟବସ୍ଥା କରିବା ପରେ ପୁଅଟି ବାହାରୁ ଆସିଲା। ପୁଅର ସ୍ନାନ ଇତ୍ୟାଦି କାମ ଶେଷ କରି ତାର ଖାଇବା ପିଇବା ବ୍ୟବସ୍ଥା କରୁ କରୁ ଋଷିଙ୍କୁ ଭିକ୍ଷା ଦେବାରେ ଡେରି କରିଦେଲେ ସେ ଗୃହିଣୀ। ପ୍ରଚଣ୍ଡ କ୍ରୋଧରେ କୌଶିକ କହିଲେ, ହେ ନାରୀ, ତୁମେ ମୋତେ ଏତେ ସମୟ ଅପେକ୍ଷା କରାଇ ସ୍ୱାମୀ ଓ ପୁତ୍ରର ସେବାରେ ବ୍ୟସ୍ତ ରହିଛ, ଏହା କ'ଣ ଉଚିତ? ଗୃହିଣୀ କହିଲେ, କ୍ରୋଧ କରନ୍ତୁ ନାହିଁ ବ୍ରାହ୍ମଣ ଦେବତା। କ୍ରୋଧ ନର୍କର ଗୋଟିଏ ଦ୍ୱାର ସହିତ ସମାନ। ମୁଁ ମୋର ସାଂସାରିକ କର୍ତ୍ତବ୍ୟ ପାଳନ କରୁଥିଲି। ମନେ ରଖନ୍ତୁ, ମୋ ସ୍ୱାମୀ ଏବଂ ସନ୍ତାନଙ୍କ କଥା ବୁଝିବା ମୋର ପ୍ରଥମ କର୍ତ୍ତବ୍ୟ। ଆପଣଙ୍କ କ୍ରୋଧରେ ମୃତ୍ୟୁବରଣ କରିଥିବା ବକ ଭଳି ମୁଁ ନୁହେଁ ଯେ ଆପଣ ମୋତେ କ୍ରୋଧରେ ଚାହିଁଲେ ମୁଁ ଜଳିଯିବି। କୌଶିକଙ୍କ କ୍ରୋଧ ହଠାତ୍ ନିଆଁରେ ପାଣି ପକାଇଲା ଭଳି ନିର୍ବାପିତ ହୋଇଗଲା। ମନେ ମନେ ଭାବିଲେ, ଏ କିପରି ଜାଣିଲେ ମୋ କ୍ରୋଧାନଳର ବକ ଭସ୍ମୀଭୂତ ହୋଇଛି ବୋଲି? ଆବେଶରେ ଆସି ବିବେକ ଦର୍ଶନ କରିଥିବା କାମକୁ ମୁଁ ତ ମନେ ମନେ ଏ ଦୁନିଆଠାରୁ ଲୁଚାଇ ରଖିଛି। କୌଶିକ ବୋଧହୁଏ ବୁଝିପାରି ନଥିଲେ ଯେ ଅପକର୍ମ କେବେହେଲେ ଲୁଚି ରହେ ନାହିଁ। ତୁଣ୍ଡ ବାଇଦ ପରା ସହସ୍ର କ୍ରୋଶ। ଗୃହିଣୀ ଜଣକ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ଆପଣ ଆଜିଯାଏଁ ସନ୍ନ୍ୟାସୀର ଜୀବନ ବିତାଉଛନ୍ତି, ତେଣୁ କର୍ତ୍ତବ୍ୟ କର୍ମ କ'ଣ ଜାଣିନାହାନ୍ତି। ଯେଉଁ ସମୟରେ ଆପଣଙ୍କ ବୃଦ୍ଧ ପିତାମାତାଙ୍କର ସେବା ଆବଶ୍ୟକ, ସେତେବେଳେ ଆପଣ ସେମାନଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଅରଣ୍ୟରେ ତପସ୍ୟା କରୁଛନ୍ତି। କ୍ରୋଧ ଯେ ମନୁଷ୍ୟର ସାଂସାରିକ ପରମ ଶତ୍ରୁ, ଏହା ଆପଣ ହୃଦୟଙ୍ଗମ କରିନାହାନ୍ତି। କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ନ ରଖିଲେ ଆପଣଙ୍କ ତପସ୍ୟା ଲବ୍ଧ ଶକ୍ତି ଓ ଜ୍ଞାନ ମୂଲ୍ୟହୀନ, ବରଂ ତାହା ଆପଣ ଆମ୍ଭମାନଙ୍କ ଭଳି ସାଂସାରୀମାନଙ୍କର ଅମଙ୍ଗଳ କରିବ। ଆପଣ ମିଥିଳାର ଧର୍ମବ୍ୟାଧୀଙ୍କ ନିକଟକୁ ଯାଆନ୍ତୁ। ସଂସାରରେ କିଭଳି ଉତ୍ତମ ଜୀବନଯାପନ କରାଯାଏ, ତାଙ୍କଠାରୁ ଶିକ୍ଷା ଲାଭ କରିବେ। ତାହା ଆପଣଙ୍କର ତଥା ସମାଜର ମଙ୍ଗଳ ବିଧାନ କରିବ। ସେହି ଗୃହିଣୀଙ୍କ ଉପଦେଶ ମାନି କୌଶିକ ମିଥିଳା ଅଭିମୁଖେ ଯାତ୍ରା କଲେ। ସେ ଭାବିଥିଲେ ଧର୍ମବ୍ୟାଧ ନଗର ଉପକଣ୍ଠରେ ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ନିଜ ଆଶ୍ରମରେ ଅବସ୍ଥାନ କରୁଥିବେ। କିନ୍ତୁ ଏ କ'ଣ? ଠିକଣା ପଚାରି ପଚାରି ସେ ଯେଉଁଠାରେ ପହଞ୍ଚିଲେ, ତାହା ଏକ କଂସେଇଖାନା। ସେଠାରେ ଯେଉଁ ବ୍ୟକ୍ତି ମାଂସ ବିକ୍ରି କରୁଥିଲା, ସେ ହିଁ ଧର୍ମବ୍ୟାଧ। ମାଂସ ଦୋକାନ ବାହାରେ ଠିଆ ହୋଇ କୌଶିକ ଚିନ୍ତା କଲେ, କାହିଁକି ମୁଁ ଏଠାକୁ ଆସିଲି? ଏ କଂସେଇ ମୋତେ ସାଂସାରିକ କର୍ତ୍ତବ୍ୟ ବିଷୟରେ କ'ଣ ଶିକ୍ଷା ଦେବ? ମାଂସ ଦୋକାନ ପ୍ରତି ଘୃଣାଘୃଣ୍ୟପୂର୍ଣ୍ଣ ଦୃଷ୍ଟି ନିକ୍ଷେପ କରି ଠିଆ ହୋଇଥିବା ବ୍ରାହ୍ମଣଙ୍କୁ ଦେଖି ଧର୍ମବ୍ୟାଧ କହିଲେ, ମହାଭାଗ, ଆପଣଙ୍କୁ ବୋଧହୁଏ ସେହି କର୍ମଯୋଗୀ ବିଦୁଷୀ ବ୍ରାହ୍ମଣ ମହିଳା ମୋ ପାଖକୁ ପଠାଇଛନ୍ତି। ଆପଣ କିଛିକ୍ଷଣ ଅପେକ୍ଷା କରନ୍ତୁ, ମୋ ଗ୍ରାହକମାନଙ୍କ କଥା ପ୍ରଥମେ ବୁଝି ମୁଁ ଆପଣଙ୍କ ପାଖକୁ ଆସିବି। କୌଶିକ ଅପେକ୍ଷା କଲେ। ନିଜ କୌଳିକ କର୍ମ ଶେଷ କରି ଧର୍ମବ୍ୟାଧ କୌଶିକଙ୍କ ସହିତ ନିଜ ଘରକୁ ଫେରିଲେ। ଘରେ ପହଞ୍ଚି ସେ ପ୍ରଥମେ ବୃଦ୍ଧ ପିତାମାତାଙ୍କ ସେବାରେ ଲାଗିଗଲେ। ସେମାନଙ୍କ ଗାଧୁଆ ପାଧୁଆ, ଖିଆପିଆ କଥା ବୁଝି ବ୍ରାହ୍ମଣ ଅତିଥିଙ୍କ ପାଇଁ ଫଳାହାରର ବ୍ୟବସ୍ଥା କଲେ। ତାପରେ ପରିବାର ବର୍ଗଙ୍କ ସହିତ ବସି ଆନନ୍ଦରେ ଭୋଜନ ସମାପ୍ତ କଲେ। ଭୋଜନ ପରେ ସନ୍ତାନ ସନ୍ତତିଙ୍କ ସହିତ ବସି ଆନନ୍ଦରେ ସମୟ ବିତାଇଲେ। ଏଭଳି ଏକ ସୁଖୀ ସଂସାର ଦେଖି କୌଶିକ ଆଶ୍ଚର୍ଯ୍ୟ ହୋଇଗଲେ। କୌଶିକ ଲକ୍ଷ୍ୟ କଲେ ଯେ କୌଳିକ କର୍ମଠାରୁ ଆରମ୍ଭ କରି ସାଂସାରିକ ଜୀବନର ପ୍ରତିଟି କର୍ମ ନିର୍ବାହ କରିବା ସମୟରେ ଧର୍ମବ୍ୟାଧଙ୍କଠାରୁ କ୍ରୋଧ, ଲୋଭ, ମୋହ, ଅସୂୟା ଇତ୍ୟାଦି ଭାବ ନଥିଲା। ଆବେଶବିହୀନ ଭାବରେ ଯାହାପରି ଯେଉଁ କାମ କରିବା କଥା, ସେ ସବୁ କାମ ଏପରି କରିଯାଉଥିଲେ ଯେପରି ତାଙ୍କ ମନ ପଦ୍ମପତ୍ରରେ ରହିଥିବା ଜଳ ପରି ନିର୍ଲିପ୍ତ। ତାଙ୍କଠାରେ କ୍ରୋଧର ଚିହ୍ନବର୍ଣ୍ଣ ନଥିଲା। କୌଶିକ ବୁଝିପାରିଲେ କାହିଁକି ସେ ଧର୍ମବ୍ୟାଧ ନାମରେ ପରିଚିତ। ସଂସାରରେ ଜୀବନ ନିର୍ବାହ କରିବା ପାଇଁ କେଉଁ କାମ ବଡ଼ ବା ଛୋଟ ନୁହେଁ। ନିଜ କୌଳିକ କର୍ମକୁ ସୁଚାରୁ ରୂପେ ପାଳନ କରିବା ହିଁ ପ୍ରକୃତ ସାଂସାରିକ ଧର୍ମ। କର୍ମଯୋଗ ସାଧନା ପାଇଁ ଅରଣ୍ୟରେ ତପସ୍ୟା କରିବାର ଆବଶ୍ୟକତା ନାହିଁ। କାମନା ରହିତ କର୍ତ୍ତବ୍ୟ କର୍ମ ହିଁ ଶ୍ରେଷ୍ଠ ଯୋଗ ଭାବରେ ପରିଗଣିତ। ଅରଣ୍ୟ ଭିତରେ ହଠଯୋଗ ସାଧନା କରି ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ଅପେକ୍ଷା ସଂସାରରେ ରହି କର୍ତ୍ତବ୍ୟ କର୍ମ ପାଳନ କରି ରାଗରହିତ ଶାନ୍ତିପୂର୍ଣ୍ଣ ଜୀବନଯାପନ ଶ୍ରେୟସ୍କର। କୌଶିକ ମହାନ ଶିକ୍ଷା ପାଇ କ୍ରୋଧ, ଅହଙ୍କାର, ଆବେଗ, ଆବେଶ ଉପରେ ଅଙ୍କୁଶ ଲଗାଇଲେ। ନିଜର ପ୍ରଥମ କର୍ତ୍ତବ୍ୟ ପିତାମାତାଙ୍କ ସେବା ବୋଲି ହୃଦୟଙ୍ଗମ କରି ସେ ସେମାନଙ୍କ ସେବାରେ ନିଜକୁ ନିୟୋଜିତ କଲେ। ଏହି ବାର୍ତ୍ତା ମଧ୍ୟ ଶ୍ରୀମଦ୍ ଭଗବଦ୍ ଗୀତା ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ 45-46ରେ ପ୍ରତିଫଳିତ। ଯେଉଁ କର୍ମ ପରମେଶ୍ୱରଙ୍କ ଦ୍ୱାରା ଆମ ପାଇଁ ଅଭିପ୍ରେତ, ସେ କର୍ମ ଛୋଟ ହେଉ ବା ବଡ଼, ତାକୁ ଅଗ୍ରାଧିକାର ଦେଇ ସମ୍ପାଦକ କରିବା ଭଗବତ ପ୍ରାପ୍ତି ସହିତ ସମାନ। ପବିତ୍ର ଗୀତାର ତୃତୀୟ ଅଧ୍ୟାୟ 35ତମ ଶ୍ଲୋକରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, କୌଣସି କର୍ମ ଛୋଟ ବା ବଡ଼ ନୁହେଁ। କର୍ମ ହେଉଛି ଧର୍ମ। ପରିଧର୍ମ ଯେତେ ବଡ଼ ହେଲେ ମଧ୍ୟ ସ୍ୱଧର୍ମକୁ ତ୍ୟାଗ କରି ସେଥିପ୍ରତି ଲାଳାୟିତ ହେବା ଉଚିତ ନୁହେଁ। କର୍ମଯୋଗର ଏହି ମହାନ ବାଣୀ ମହାଭାରତର ଧର୍ମବ୍ୟାଧ ଚରିତରେ ପ୍ରତିଫଳିତ। ଜୟ ଶ୍ରୀ ଜଗନ୍ନାଥ।